ଇଏ ହେଉଛି ତାର ଲୋକେସନ୍। ଏଇଟା ହେଲା ରୋଡ଼। ରୋଡ଼ରୁ ଖସିଲେ ଆପଣଙ୍କ ଘରକୁ ଯିବାକୁ ହେଲେ ବିଲକୁ ଏ ରାସ୍ତା ଦେଖନ୍ତୁ, ଏଇ ରାସ୍ତା ଦେଇ ଯିବେ। ଟୋଟାଲ ଦୁଇ ସାଇଡ଼ରେ ଜମି, ତେଣୁ ୟା ଭିତରେ ହିଁ ଆମେ ଯାଉଛୁ। ହାଏ, ମୁଁ ଆପଣଙ୍କ ଜ୍ୟୋତିରଞ୍ଜନ, ଜେକେପି ଇଣ୍ଡିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ତେଣୁ ଆପଣମାନେ ଦୟାକରି ତାକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବେ ଓ ଅନ୍ୟମାନଙ୍କୁ ସେୟାର ବି କରିବେ। ମୁଁ ଆପଣମାନଙ୍କୁ ଆଜିର ଏଇ ଯେଉଁ ଗାଁକୁ ଆସିଛି, ବୋରିଗାଁ, ଯେଉଁଟା ବାଣପୁର ବ୍ଲକ ରେ ଆମର ଭେଟେଶ୍ୱର ପଞ୍ଚାୟତର ବୋରିଗାଁ ଗ୍ରାମ, ତେଣୁ ସେଠିକି ମୁଁ ଆସିଛି। ତେଣୁ ଆପଣମାନଙ୍କୁ ମୋ ବାବାଙ୍କର ଯେଉଁ ଜମି ଅଛି, ଗାଁକୁ ଆସିବା ସମୟରେ ସେ ବାବାଙ୍କ ଜମି ମୁଁ ନିଜେ ବି ଚାଷ କରେ। ମୁଁ ଏଠି ଥିଲାବେଳେ ମୁଁ ବି ଏଥିରେ କିଛି ହଳ କରେ, ସବୁ ଜିନିଷରେ ମଧ୍ୟ ମୁଁ ଜାଣିଛି। ତେଣୁ ଚାଷବାସ ସମ୍ପର୍କିତ। ତେଣୁ ମୁଁ ଆପଣଙ୍କ ଗାଁକୁ ଆସିବା ପରେ ମୋର ବହୁତ ଆଗ୍ରହ ଜମିବାଡ଼ି ପ୍ରତି। ତେଣୁ ମୁଁ ଗାଁର ଏ ଯେଉଁ ସାହସପୁର ମୌଜାରେ ଅଛି ଜମି, ମୁଁ ସେଠାକୁ ଆସିଛି। ତେଣୁ ଆପଣମାନଙ୍କୁ ଆକୁ ନେଇଯିବି। ଏଇ ଜମିଟି କିଛି ସେ ଯେଉଁ ଧାନ ଫସଲ ହୋଇଛି, ଆଉ କିଛି ଦିନ ପରେ ଅମଳ ହେବ, ତାକୁ ସେଠିକି ମୁଁ ନେଇଯାଉଛି। ମୋ ସାଙ୍ଗରେ ମୋର ପୁଅ ପ୍ରିୟାଂଶ ପ୍ରୀତମ ଅଛି। ପ୍ରିୟାଂଶ, ଟିକେ ହାଇ କରିଦେଲା। ହାଏ। ତେଣୁ ମୁଁ ତାଙ୍କୁ ପ୍ରିୟାଂଶ ପ୍ରୀତମ, ତେଣୁ ତାକୁ ମୁଁ କହୁଛି ସମସ୍ତଙ୍କୁ ଟିକେ ନମସ୍କାର ହେଇଯାଅ।
ନମସ୍କାର।
ହଁ, ତେଣୁ ମୁଁ ଆପଣମାନଙ୍କୁ ନେଇଯାଉଛି ସେ ଜମିକି, ତାପରେ ଆମେ ସମସ୍ତେ ବୁଲି ଦେଖି ଆସିବା। ଏଠି ପ୍ରାୟ ବାବାଙ୍କର ମୋର 5 ଏକର ଜମି, ଯେଉଁଟାକି ଆମର ସାହସପୁର, ବାଣପୁର ବ୍ଲକ ସାହସପୁର ମୌଜା, ପ୍ରତାପ ସର୍କଲ, RI ସର୍କଲରେ ଅବସ୍ଥିତ। ପାଖାପାଖି ଏଠି ଏ 5 ଏକର ଜମି ରେ ପରିସର ଏଇ ଆମର RD road ତଳେ ଅଛି ସାହସପୁର ମୌଜାର। ତ ସେଠୁ ପାଖାପାଖି 10ଟି ବିଲ, ଯେଉଁଟାକି ଆମେ ବିଲ ହିସାବରେ କହୁଛେ। ପାଖାପାଖି ସରକାରଙ୍କର ଯେଉଁ ଏକର ଅନୁସାରେ ଯେଉଁଟା ଅଛି, ଏଇଟା ପାଖାପାଖି 5 ଏକର ଜମି। ତେଣୁ ମୁଁ ଆପଣମାନଙ୍କୁ ଦେଖାଉଛି, ସେଥିରେ ଆମର କିଛି ଆମ୍ବ ଗଛ ପ୍ରାୟ 12-14ଟି ଆମ୍ବ ଗଛ ଲାଗିଛି ଏବଂ ତା ସହିତ ୟୁକାଲିପଟାସ୍ ଏବଂ ଆକାଶିଆ ଗଛ ସେଥିରେ ବାବା ଲଗେଇଛନ୍ତି। ତେଣୁ ଆପଣମାନଙ୍କରେ ଆମ୍ବ ସିଜିନରେ ମଧ୍ୟ ଆମ୍ବ ଆସୁଛି। ଆମ୍ବ ପାଖାପାଖି ବହୁତ ଆମ୍ବ ବାହାରେ। ଭଲ ଗଛ, ଯେଉଁଟାକି ବିଭିନ୍ନ ଭେରାଇଟିର ଗଛ ଏଠାରେ ଲାଗିଛି। ଆପଣମାନେ ଦେଖୁଥିବେ ତା ଗୁଗୁଲ ମ୍ୟାପ୍ରେ ବୋରିଗାଁର ଏଇ ଯେଉଁ ଦେଖାଉଛି, ଏଇଟା ଯାହା ଆମ ଗାଁ ନାଁ ହେଉଛି ବୋରିଗାଁ। ତେଣୁ ଏଇଥିରେ ଆପଣଙ୍କର ଦେଖନ୍ତୁ, ଆଗରେ ଅଛି ଯେଉଁ ରୋଡ଼ ହେଲା, ସେ ପାଖ ଆଗପଟେ ରୋଡ଼ ଅଛି, ମୁଁ ବ୍ୟାକ୍ ସାଇଡ଼ରୁ ଆସୁଛି। ତ ଏ ଯେଉଁ ସବୁ ଜମି ବର୍ତ୍ତମାନ ଧାନ ଆଉ ଗୋଟେ 2-3 ଦିନ ପରେ ଧାନ ଅମଳ ହେବ। ଅମଳ ହୋଇ ସରକାରଙ୍କର ଯେଉଁ ନିର୍ଦ୍ଧାରିତ ମୂଲ୍ୟ ଅଛି, ଓଡ଼ିଶା ସରକାରଙ୍କର ଜମିରେ ବାବା ଚାଷୀ ପଞ୍ଜୀକରଣ ଆମର ଭେଟେଶ୍ୱର ପ୍ରାଥମିକ କୃଷି ସେବା ସମବାୟ ସମିତିରେ ସେ ପଞ୍ଜୀକରଣ କରିଛନ୍ତି। ତାଙ୍କର ସେ ଜମି ହିସାବରେ ସେ ତାଙ୍କ ଧାନ ଅମଳ କରି ସେଥିରେ ସେ MSPରେ ବିକିବେ, ପ୍ୟାକ୍ସ ସେକ୍ରେଟାରୀଙ୍କୁ ଯୋଗାଯୋଗ କରି। ତେଣୁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଭଲ ଫସଲ ଏଠି ମଧ୍ୟ ଅମଳ ହୋଇଛି, ଯେଉଁଟାକି ଆମର ତିନୋଟି ଭେରାଇଟିର ଆପଣଙ୍କର 7049, ମୃଣାଳିନୀ, ଆଉ ଗୋଟେ ହେଉଛି 1075। ତିନୋଟି ଭେରାଇଟିର ଧାନର ବିହନ ଫସଲ ଏଠି ଆମର ହେଇଛି। କିଛି କିଛି ତାର ପବନରେ ପଡ଼ିଯାଇଛି। କିଛି ଦିନ ପରେ ଅମଳ ହାର୍ଭେଷ୍ଟ କରାଯିବ କି ହାର୍ଭେଷ୍ଟ କରାହେବ। ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁଟା ଆପଣଙ୍କର ଆକାଶିଆ ଗଛ ଆମେ କହୁଛେ। ସେଠି ମଧ୍ୟ ଅଛି ବକୁଳ ଗଛ।
ବିଭିନ୍ନ ପ୍ରକାର ସବୁଜ ପରିସୀମା ଭିତରେ, ବନାନୀ ଭିତରେ, ଏଠି ଆମର ସୁନ୍ଦର ପରିବେଶ ଭିତରେ ଜମି ଗୁଡ଼ିକ ଅଛି, ପାଖାପାଖି 5 ଏକର। ତେଣୁ ଆପଣ ଦେଖନ୍ତୁ, ସବୁ ଆମ୍ବ ଗଛ ଲାଗିଛି, ବାଟ ବୁଡ଼ାମାନଙ୍କରେ ଲାଗିଛି ଗଛ, ବହୁତ ଆମ୍ବ ଗଛ। 20 ଫିଟ୍, 20, 25 ଆମ୍ବ ଗଛ ଲାଗିଛି, ଆମ୍ବ ବି ଫଳେ। ଲିମ୍ବ ଗଛ, ଲିମ୍ବ ଗଛ, ଆମ୍ବ ଗଛ, ପଟାସ ଗଛ, ବାଗୁଳ ଗଛ, ଆକାଶ ଗଛ, ବହୁତ ପ୍ରକାର ଭେରାଇଟିର ଗଛ ଲାଗିଛି। ଏଠି କିଛି ଜମି ଫସଲ ଦ୍ୱାରା କଟା ହେଇଛି, ଯେଉଁଟାକି ଆମର ବାତ୍ୟା ସମୟରେ, ଯେଉଁ ଆସିବା ସମୟରେ ସେସବୁ ପଡ଼ିଯାଇଥିଲା, ତେଣୁ କାଟି କଟା ହୋଇଯାଇଛି। ଏଠି ମୋର ପୁଅ ଶ୍ରେୟାଂଶ ପ୍ରୀତମ ରାଉତରାୟ, ସେ ମୋ ସାଙ୍ଗରେ ଆସିଥିଲା ବୁଲିବା ପାଇଁ। ତ ତା ଜମି ପ୍ରତି ବହୁତ ଆଗ୍ରହ। ସେ ମୋ ପଛରେ ଓ ବାବାଙ୍କ ସାଥିରେ ସେ ଆସିଥିଲା ଜମି ଦେଖିବା ପାଇଁ। ଭବିଷ୍ୟତରେ ସିଏ ବି ସେଠି ସେ ଚାଷବାସ କରିବ। ତେଣୁ ଶ୍ରେୟାଂଶ, ହାଇ କରିଦେଲ ଟିକେ, ହାଇ କରିଦିଅ। ଶ୍ରେୟାଂଶ ପ୍ରୀତମ ରାଉତରାୟ ଆମ୍ବ ଗଛ ପାଖରେ ଠିଆ ହେଇଛି। ଏଇ ଗଛର ଆମ୍ବ ବି ଖାଉଛି। ଦେଖନ୍ତୁ। ପାଖାପାଖି 14-15ଟି ବିଲ ହେବ, 14-15ଟି ବିଲ ହେବ, ପାଖାପାଖି 5 ଏକର ଜମି।